Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଦେଖିବା ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ପାଖେ ଆସିଲାଣି, ସେଥିପାଇଁ ଜୀବ ବିଜ୍ଞାନ ସବଜେକ୍ଟିଭ ପାର୍ଟର ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚୟ ଆସିପାରେ। ଏ ଭିଡ଼ିଓର ଯେକୌଣସି ମଧ୍ୟରୁ ଗୋଟିଏ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ପିଲାମାନେ, କନଫର୍ମ, ଏଇଟା ଗ୍ୟାରେଣ୍ଟି ବାଲା କ୍ୱେଶ୍ଚନ୍। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ପିଲାମାନେ, ଆମ ଚ୍ୟାନେଲରେ ଅଲରେଡ଼ି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ 2000 ଜଣ ଯୋଡ଼ି ସାରିଲେଣି ସବସ୍କ୍ରାଇବ୍ କରିକି। ଠିକ୍ ଅଛି, ତ ତୁମେମାନେ ଜଲ୍ଦି ସବସ୍କ୍ରାଇବ୍ କରିନିଅ ଆଉ ଯୋଡ଼ିଯାଅ ଆମ ଚ୍ୟାନେଲରେ, କାହିଁକିନା ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ କେବଳ ଅପଡ଼େଟ୍ ପାଉଛନ୍ତି। ଓକେ, ସେଥିପାଇଁ ସବସ୍କ୍ରାଇବ୍ କରିନିଅ। ତ ଚାଲନ୍ତୁ ଆରମ୍ଭ କରିବା ପିଲାମାନେ ଭିଡ଼ିଓକୁ। ଦେଖ, ପ୍ରଥମ କ୍ୱେଶ୍ଚନ୍ ରହିଛି, ଆଲୋକ ଶ୍ଳେଷଣରେ ରୁବିସ୍କୋ ଏବଂ ଆରୟୁବିପିର ଭୂମିକା ଲେଖ, କିମ୍ବା ଶ୍ୱାସକ୍ରିୟା କ'ଣ, ଏହା ଶ୍ୱାସନ ଠାରୁ କିପରି ଭିନ୍ନ ଦର୍ଶାଅ। ତ ଏଇ କ୍ୱେଶ୍ଚନ୍ଟି ରହିବ 3 ମାର୍କର, ଯେକୌଣସି ମଧ୍ୟରୁ ତୁମକୁ ଗୋଟିଏ କରିବାକୁ ପଡ଼ିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଦେଖ, ବେଙ୍ଗର ଶରୀରରେ ରକ୍ତ ସଞ୍ଚାଳନ କିପରି ହୁଏ, କିମ୍ବା ମଣିଷର ରେଚନ ତତ୍ତ୍ୱର ଏକ ନାମାଙ୍କିତ ଚିତ୍ର ବର୍ଣ୍ଣନା କର। ଠିକ୍ ଅଛି, ସେପରି ଦୁଇଟି ମଧ୍ୟରୁ ଗୋଟିଏ କରିବାକୁ ପଡ଼ିବ। ଏଇଟା ମଧ୍ୟ 3 ମାର୍କର କ୍ୱେଶ୍ଚନ୍। ଓକେ, ତାପରେ ଦେଖ ନମ୍ବର 3 ନମ୍ବରକୁ, ଭାସାକ୍ଟୋମି ଓ ଟ୍ୟୁବେକ୍ଟୋମି କ'ଣ, କିମ୍ବା ପରିବେଶ ସନ୍ତୁଳନ କାହାକୁ କୁହାଯାଏ? ଏଇଟା ରହିବ ତୁମର 2 ମାର୍କର, ଯେକୌଣସି ମଧ୍ୟରୁ ଗୋଟିଏ କରିବାକୁ ପଡ଼ିବ। ଓକେ, ଦେଖ 2 ନମ୍ବରରେ, 2 ନମ୍ବରର ଆଇରେ ରହିଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଆଧାର ଓ ସଂସ୍ଥା କହିଲେ କାହାକୁ ବୁଝାଏ, ସଂକ୍ଷେପରେ ଆଲୋଚନା କର, କିମ୍ବା ମଣିଷର ଶ୍ୱାସତନ୍ତ୍ରର ଗଠନ ଓ କାର୍ଯ୍ୟ ସଂକ୍ଷେପରେ ଉଲ୍ଲେଖ କର। ଓକେ, ଏଇଟା ରହିବ ତୁମର 4 ମାର୍କର। ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ଟି ଯେଉଁ ଆଲୋକ ଶ୍ଳେଷଣ କ୍ୱେଶ୍ଚନ୍ ରହିଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ସେଥିପାଇଁ ତୁମେ ଏଇ କ୍ୱେଶ୍ଚନ୍କୁ ବାରମ୍ବାର ଟିକେ ଦେଖି ନେଇଥିବ, କନସେପ୍ଟ କ୍ଲିଅର୍ ହେଇଯାଇଥିବ। ଓକେ, ତାପରେ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା କିପରି ନିୟନ୍ତ୍ରିତ ହୁଏ, ଏହା ବୁଝାଅ, କିମ୍ବା ଟିସୁ ପୋଷଣ ପଦ୍ଧତି କ'ଣ ବୁଝାଅ। ଏଇଟା ରହିବ ତୁମର 3 ମାର୍କର, ଯେକୌଣସି ମଧ୍ୟରୁ ଗୋଟିଏ କରିବାକୁ ପଡ଼ିବ। ଓକେ, ତ ଏ ଭିଡ଼ିଓରେ ବାସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ସବଜେକ୍ଟର ଟପିକ୍ ଉପରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ପିଲାମାନେ।